ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ 2018 ମସିହାରେ ଆସିଥିବା 20ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏ କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ 2018 ମସିହାରେ ଆସିଥିବା 20ଟି ଟିଚିଂ ଆପ୍ଟିଚ୍ୟୁଡ଼ର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁଛି ଏବଂ ଶିକ୍ଷକଙ୍କୁ ଶୁଣିବା ପାଇଁ ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି, ତେବେ ପିଲାଟିର କେଉଁ ସମସ୍ୟା ରହିଛି? ଶିକ୍ଷକ ଦେଖିଲେ ଯେ ପିଲାଟି କାନକୁ ଟାଣୁଛି, ତାହାଦ୍ୱାରା ତା'ର କ'ଣ ଅସୁବିଧା ଅଛି? କାହିଁକି କାନକୁ ଟାଣୁଛି? ଶୁଣିବାରେ ଅସୁବିଧା ଅଛି ନା ମାନସିକ ସମସ୍ୟା ନା ଆବେଗିକ ସମସ୍ୟା, ଦେଖିବାରେ ଅସୁବିଧା? ଏହାର ସଠିକ୍ ଆନ୍ସର୍ ହେଉଛି ଶୁଣିବାରେ ଅସୁବିଧା, ସେଥିପାଇଁ ସେ କାନକୁ ଟାଣୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said intelligence is what is measured by intelligence test? କିଏ କହିଥିଲେ ଯେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ? ଏହା କହିଥିଲେ ବୋରିଂ କହିଥିଲେ। ବୋରିଂ ଜଣେ ସାଇକୋଲୋଜିଷ୍ଟ, ସେ କହିଥିଲେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not one of the top six agency for improvement of higher education in India? କେଉଁଟା ଗୋଟିଏ ହାୟର ଏଜୁକେସନ୍ର ଏଜେନ୍ସି ନୁହେଁ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଭାରତରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଥିବା ଛଅଟି ସର୍ବୋଚ୍ଚ ସଂସ୍ଥା ମଧ୍ୟରେ ନିମ୍ନଲିଖିତ କେଉଁଟି ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି SCERT। SCERT ରାଜ୍ୟମାନଙ୍କରେ କରିଥାଏ ବା SCERTର ଫୁଲ୍ ଫର୍ମ ହେଉଛି State Council of Educational Research and Training। ତେଣୁ SCERT ଗୋଟେ ହାୟର ଏଜୁକେସନ୍ରେ ନୁହେଁ, ଏହା ରାଜ୍ୟମାନଙ୍କରେ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Freud, the life force is called? Life ଫୋର୍ସକୁ କ'ଣ କହିଥିଲେ ଫ୍ରଏଡ଼ଙ୍କ ଅନୁସାରେ? ଲାଇଫ୍ ଫୋର୍ସକୁ କହିଥିଲେ ଲିବିଡୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following statement is correct? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଟେ? Managing teaching help in identifying only socio-economic status of learner. Wrong ଅଟେ। ନେକ୍ସଟ ଦେଖିବା। Managing teaching learning help in identifying the teaching learning objective. Managing teaching learning does not help in building of confidence. Wrong ଅଟେ ଏହା ମଧ୍ୟ। Managing teaching learning does not help, ଏହା ମଧ୍ୟ ରଙ୍ଗ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ B, managing teaching learning help in identifying the teaching learning objective. ଟିଚିଂର ଅବଜେକ୍ଟିଭକୁ achieve କରିବା ପାଇଁ କରାଯାଇଥାଏ। ଓଡ଼ିଆରେ ଦେଖିବା ଆନ୍ସର୍କୁ। ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟକୁ ଚିହ୍ନଟ କରିବା ଦିଗରେ ସାହାଯ୍ୟ କରେ। ଏହାର ସଠିକ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said man is a social animal? କିଏ କହିଥିଲେ ଯେ ମଣିଷ ହେଉଛି ଏକ ସାମାଜିକ ପଶୁ? ଏହା କହିଥିଲେ ଆରିଷ୍ଟଟଲ କହିଥିଲେ ମଣିଷ ହେଉଛି ସାମାଜିକ ପଶୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the informal device of teaching? କେଉଁଟି ହେଉଛି ଶିକ୍ଷାଦାନର ଅଣ ଆନୁଷ୍ଠାନିକ ଉପାୟ? ଏହାର ସଠିକ୍ ଆନ୍ସର୍ ହେଉଛି ଭ୍ରମଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେଘନା ଏକ ଶିକ୍ଷକ ତାଲିମ ଓ ଯୋଗ୍ୟତା ବିକାଶ ଉପାୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଏକ ଶିକ୍ଷାଦାନ ଅଧିବେଶନର ରେକର୍ଡ଼ିଂକୁ ସମୀକ୍ଷା କରୁଛନ୍ତି, ଯାହାଫଳରେ ସେ ସାଥୀ ଓ କିମ୍ବା ଛାତ୍ରଛାତ୍ରୀଙ୍କଠାରୁ ଗଠନମୂଳକ ମତାମତ ପାଇପାରିବେ ଓ ସେହି ଅନୁସାରେ ଶିକ୍ଷଣ ଉପାୟର ବିକାଶ କରିପାରିବେ। ସେ କେଉଁଥିରେ ଲିପ୍ତ ଅଛନ୍ତି? ସେ ଅଛନ୍ତି ମାଇକ୍ରୋ ଟିଚିଂରେ। ଏହା ବିଷୟରେ ମୁଁ ଡିଟେଲ୍ସ କ୍ଲାସ୍ କରିଛି। ଆପଣ ଯଦି ଏହାର ମାଇକ୍ରୋ ଟିଚିଂ କ'ଣ, ମାଇକ୍ରୋ ଟିଚିଂ କ'ଣ, ମ୍ୟାକ୍ରୋ ଟିଚିଂ କ'ଣ, ମାଇନର ଟିଚିଂ କ'ଣ, ମେଜର ଟିଚିଂ କ'ଣ, ଏହା ବିଷୟରେ ଡିଟେଲ୍ସ କ୍ଲାସ୍ କରାଯାଇଛି। ଆପଣ ଦେଖିନାହାନ୍ତି, ତାହେଲେ ଏହାର କ୍ଲାସ୍ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଟିଚିଂ ଆପ୍ଟିଚ୍ୟୁଡ଼ର।
ଏହାର ସଠିକ୍ ଆନ୍ସର୍ ହେବ ମାଇକ୍ରୋ ଟିଚିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହର୍ବର୍ଟ ସ୍ପେନ୍ସର ସମାଜ ବିଜ୍ଞାନ ଉପରେ ବ୍ୟାପକ ଭାବେ ଅଧ୍ୟୟନ କରିଥିଲେ ଏବଂ ତାଙ୍କର ଉପଲବ୍ଧିକୁ ନିମ୍ନଲିଖିତ କେଉଁ ପୁସ୍ତକରେ ପ୍ରକାଶ କରିଥିଲେ? ତାହା କରିଥିଲେ ସେ ସମାଜ ବିଜ୍ଞାନ ସିଦ୍ଧାନ୍ତ ସମୂହରେ କରିଥିଲେ। ସମାଜ ବିଜ୍ଞାନ ସିଦ୍ଧାନ୍ତ ସମୂହ ପୁସ୍ତକରେ ସେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍କୁଲ ପ୍ରଶାସନ ସମ୍ପ୍ରତି ବିଦ୍ୟମାନ ଭିତ୍ତିଭୂମିରେ ଆୟୋଜନ କରୁଛନ୍ତି, ଯାହା ଫଳରେ ବିଶେଷ ଆବଶ୍ୟକତା ସମୟରେ ପିଲାମାନଙ୍କୁ ରଖାଯାଇପାରିବ। ଏହି ପଦ୍ଧତିକୁ କ'ଣ କୁହାଯାଏ? The school administration today makes arrangement in the existing infrastructure so as to accommodate children with special need. This method of ତାହାକୁ କୁହାଯାଏ ଇନକ୍ଲୁଜନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Teaching may be defined as activity which is ଶିକ୍ଷା ପ୍ରଦାନକୁ କେଉଁ ଧରଣର କାର୍ଯ୍ୟକଳାପ ଭାବେ ବ୍ୟାଖ୍ୟା କରାଯାଇପାରିବ? ଶିକ୍ଷା ପ୍ରଦାନକୁ କେଉଁ ଧରଣର କାର୍ଯ୍ୟକଳାପ ଭାବରେ ବ୍ୟାଖ୍ୟା କରାଯାଇପାରିବ? ତାହାକୁ କରାଯାଇପାରିବ ବ୍ୟକ୍ତିଙ୍କ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the UGC, which of the following is not a major influence in higher education? University Grant Commission ଅନୁସାରେ କେଉଁଟା ଗୋଟେ ହାୟର ଏଜୁକେସନରେ ଏଫେକ୍ଟ କରିନଥାଏ? UGC ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ପ୍ରସଙ୍ଗ ନୁହେଁ? The assessment of instructions, assessment of instruction ଓଡ଼ିଆରେ ଦେଖିବା, ସଂସ୍ଥାଗୁଡ଼ିକର ମୂଲ୍ୟାଙ୍କନ ନା କାର୍ଯ୍ୟକ୍ରମର ପୁନରାବୃତ୍ତି ନା ଛାତ୍ରଛାତ୍ରୀଙ୍କ ଆଚରଣ ଶିଷ୍ଟତା ନା ଆର୍ଥିକ ଓ ପରିଚାଳନା। ଏହାର ସଠିକ୍ ଆନ୍ସର୍ ହେଉଛି ଛାତ୍ରଛାତ୍ରୀଙ୍କର ଆଚାର ଓ ଶିଷ୍ଟତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a characteristics of an effective teacher? ଓଡ଼ିଆରେ ଦେଖିବା, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଜଣେ ପ୍ରଭାବୀ ଶିକ୍ଷକଙ୍କର ବୈଶିଷ୍ଟ୍ୟ ନୁହେଁ? କେଉଁଟା ଗୋଟେ ଶିକ୍ଷକଙ୍କର ଲକ୍ଷଣ ନୁହେଁ? ଗଠନ ଓ ସ୍ପଷ୍ଟତା ନା ବିଶ୍ଳେଷଣାତ୍ମକ ସଂଯୋଗ ଦୃଷ୍ଟିକୋଣ, ନିର୍ଦ୍ଦେଶରେ ବିବିଧତା ନାହିଁ, ଗତିଶୀଳତା ଓ ଉତ୍ସାହ। ଏହାର ସଠିକ୍ ଆନ୍ସର୍ ହେଉଛି ନିର୍ଦ୍ଦେଶରେ ବିବିଧତା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to Education was passed in, କେବେ ପାସ୍ ହୋଇଥିଲା RTE act? ଏହା ପାସ୍ ହୋଇଥିଲା 2009 ମସିହାରେ ଏବଂ ଏହା ଲାଗୁ କରାଗଲା 1 ଏପ୍ରିଲ 2010ରେ। ଏହାର ସଠିକ୍ ଆନ୍ସର୍ ହେବ ଏ। ଦୁଇ ଜଣ ଛାତ୍ର ପରସ୍ପର ମଧ୍ୟରେ ମାଡ଼ ମରାମତି। Major factor that control the child's learning and personality are, କ'ଣ କ'ଣ ଫ୍ୟାକ୍ଟର ଏଫେକ୍ଟ କରିଥାଏ ତାହେଲେ ଶିକ୍ଷା ଗ୍ରହଣ କରିବାକୁ? ପିଅର ଆଣ୍ଡ ସୋସାଇଟି ନା ଫିଜିକାଲ ଆଣ୍ଡ ମ୍ୟାଚୁରିଟି ଲେଭେଲ୍ସ ନା ଗାର୍ଡିଆନ୍ସ ଆଣ୍ଡ ପ୍ୟାରେଣ୍ଟସ୍ ନା ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ। ଏହାର ସଠିକ୍ ଆନ୍ସର୍ ହେବ ହେରିଡ଼ିଟି ଏବଂ ଏନଭାୟରମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When young children are made to play with mud, it gives an exercise to their, ଯେତେବେଳେ ବଡ଼ ପିଲାମାନେ କାଦୁଅରେ ଖେଳନ୍ତି, ଏହା ତାଙ୍କର କେଉଁ ପ୍ରକାର ଅଭ୍ୟାସ କରାଏ? ଏହା କରାଇଥାଏ ପ୍ରାୟୋଗିକ ଅନୁଭୂତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତ ଏକ କୃଷିଭିତ୍ତିକ ଦେଶ ହୋଇଥିବାରୁ ପ୍ରାଥମିକ ସ୍ତରରୁ କୃଷି ବିଷୟରେ ପଢ଼ାଯିବା ଉପରେ କେଉଁ ଶିକ୍ଷା ଆୟୋଗ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷା ଆୟୋଗ ଗୁରୁତ୍ୱ ଦେଇଥିଲେ ଯେ ଆମ ଦେଶରେ ପ୍ରଥମ ଶ୍ରେଣୀରୁ କୃଷି ବିଷୟରେ ପଢ଼ାଇବା ପାଇଁ? ଏହା କହିଥିଲେ କୋଠରୀ ଆୟୋଗ, କୋଠରୀ କମିଶନ କହିଥିଲେ ଏବଂ ଏହା ଆସିଥିଲା 1964-66 ମସିହାରେ ଆସିଥିଲା କୋଠରୀ କମିଶନ। ତ ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question 2018 ମସିହା CT ଏଣ୍ଟ୍ରାନ୍ସରେ ଆସିଥିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.